ଆଲାଉ ନାହିଁ ମନ୍ଦିର ଭିତରକୁ କ୍ୟାମେରା ନେବା ପାଇଁ, ତ ସେଥିପାଇଁ ମନ୍ଦିରର ଫଟୋ କି ଭିଡ଼ିଓ କରିପାରିଲିନି। ଆପଣ ଏଇଠି ସବୁ ଯେତେ ମିଠା ଦେଖୁଛନ୍ତି, ସବୁ ରେଟ୍ ହେଉଛି 400। ଦେଖନ୍ତୁ, ମିଠା 400। ଯେଉଁ ଗଛ ଗୁଡ଼ିକ କାଟିଦେଲେ, ସେ ଗଛ ଗୁଡ଼ିକ ଆଉ ଲଗେଇଲେ ନାହିଁ, କାରଣ ଗଛ ହେଉଛି ଆମର ଜୀବନ। ଜୟ ଜଗନ୍ନାଥ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଖୁସି ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ତ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗୀତାର ମୋର ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ଯାଉଛୁ, ଆପଣଙ୍କୁ ଆମେ କହିବୁନି। ଆପଣ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆପଣ ଭାବୁଥିବେ ବୋଧେ ଗୀତା ତାଙ୍କ ଭାଇ ଘରକୁ ଯାଉଥିବେ, କିନ୍ତୁ ନା, ଆମେ ଆଉ ଅଲଗା ଜାଗା ଯାଉଛୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଗୀତା, କ'ଣ କିଛି କୁହ ରାକ୍ଷୀ ପୂର୍ଣ୍ଣିମାରେ? କଣ କହିବୁ?
ରାକ୍ଷୀ ବାନ୍ଧିବାକୁ, ରାକ୍ଷୀ ବାନ୍ଧିଲା ପରେ ଜଣା ପଡ଼ିବ।
ରାକ୍ଷୀ କଣ ତମ, ମୁଁ ତ କହିଲି ତମ ଘରକୁ ଆମେ ଯାଉନୁ, ତମେ କଣ କହିଲେ ରାକ୍ଷୀ ବନ୍ଧା ଯାଉଛ ବୋଲି। ମୁଁ ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ କହିଲି।
ଘରକୁ ଯାଉନା, ଯୋଉଠି ହେଲେ ତ ଗୋଟେ ଯାଉଛୁ।
କଣ ଆମେ ରାକ୍ଷୀ ବନ୍ଧା ଯାଉଛୁ କି? ଆମେ କାମରେ, କୋଉ କାମରେ ଯାଉଛେ, କଣ କରୁଛେ?
ଯାଉଛି, ଟିକେ ବୁଲିବାକୁ ଯାଉଛି ଆଜି।
ବୁଲିବାକୁ ନୁହଁ, କୁଆଡ଼େ ଯାଉଛେ, କଣ କରୁଛେ, ତେଣୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ, ନହେଲେ କିଛି ବି ଜାଣିପାରିବେନି ଆପଣମାନେ। ସାଙ୍ଗମାନେ, ଟିକେ ଏଇ ରାସ୍ତାକୁ ଦେଖନ୍ତୁ, ଦିପଟ ରାସ୍ତା। ଏ ରାସ୍ତା ତ ଆପଣ ଜାଣିପାରିବେନି, ମୋ ରାସ୍ତା ନାଁ କହୁଛି, ଇଏ ହେଉଛି ଜଗନ୍ନାଥ ରୋଡ଼। ଆମର ଦର୍ପଣପୁର, ରଣପୁର ଆଉ ଜନ୍ତିଆ ଆଉ ପୁରୀ ଯିବା ପାଇଁ ଏ ରାସ୍ତା ବର୍ତ୍ତମାନ ଗୋଟେ ଲାଇନ୍ ଥିଲା, ଡବଲ ଲାଇନ୍ ରାସ୍ତା କରିଛନ୍ତି। ସରକାର ବଢ଼ିଆ ପଦକ୍ଷେପ ନେଇଛନ୍ତି, ବଢ଼ିଆ, ବହୁତ ଖୁସିର କଥା। ମୁଁ ଏଠି ଭିଡ଼ିଓ କରିବା କାରଣ ହେଲା ଏଇଆ ଯେ ଆପଣ ଯଦି ଆ ପୂର୍ବ ରାସ୍ତା ଦେଖିଥିବେ, ନିଶ୍ଚୟ ଆପଣ ଜାଣିପାରିବେ, କାରଣ ଆର ଦୁଇ କରରେ ଏତେ ଗଛ ଲାଗିଥିଲା, ମାନେ ହଜାର ହଜାର ଗଛ। ଆପଣ ଯଦି ରାସ୍ତାରେ ଯିବେ ନା, ତାହେଲେ ଆପଣ ଦେହରେ ଖରା ଟିକେ ବି ବାଜିବନି। କିନ୍ତୁ ସରକାର ଏବେ ଡବଲ ରାସ୍ତା କଲେ, ମାନେ ରାସ୍ତାକୁ ଆହୁରି ଚଉଡ଼ା କଲେ, ବଢ଼ିଆ ପଦକ୍ଷେପ କଲେ। କିନ୍ତୁ ଯେଉଁ ଗଛ ଗୁଡ଼ିକ କାଟିଦେଲେ, ସେ ଗଛ ଗୁଡ଼ିକ ଆଉ ଲଗେଇଲେ ନାହିଁ, କାରଣ ଗଛ ହେଉଛି ଆମର ଜୀବନ। ଆପଣ ହଜାର ହଜାର ଗଛ କାଟିଦେଲେ, କିନ୍ତୁ ରୋଡ଼ ପ୍ରସାରଣ କଲେ, କିନ୍ତୁ ଗଛ ଟିକେ ଲଗେଇଲେନି। ଏଇଆ ହେଉଛି ଦୁଃଖର କାରଣ। ଆଉ ଏଇଥିପାଇଁ ଏଇଠି ଏଇ ଭିଡ଼ିଓଟା କରିବାର କାରଣ ହେଉଛି ଏଇଆ ଯେ ସରକାରଙ୍କୁ ଏତିକି ଅନୁରୋଧ, ଯେତିକି ଗଛ ଆପଣ କାଟିଛନ୍ତି ତାର ଦୁଇ ଡବଲ ଗଛ ପୁଣି ଯଦି ଦୁଇ ସାଇଡ଼୍ କରରେ ଲଗେଇଦେବେ, ତାହେଲେ ବହୁତ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ। ଯଦି ମୋ କଥାଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଦର୍ପଣପୁରରୁ ରଣପୁର ରାସ୍ତା ଯିବା ଭିତରେ ଦେଖନ୍ତୁ କି ସୁନ୍ଦର ଭ୍ୟୁ। ଦେଖନ୍ତୁ ପାହାଡ଼, ପାହାଡ଼କୁ ଲାଗିକି ରହିଛି ଆକାଶ, କି ସୁନ୍ଦର ଭ୍ୟୁ ଏଠି ଦେଖନ୍ତୁ। ମାନେ ଏଇ ଭ୍ୟୁ ଦେଖିଲେ ନା ମନ ପୁରା ମୁଗ୍ଧ ହେଇଯାଉଛି। ମାନେ ଆଜି ଏତେ ଖରା ସକାଳୁ ନା ଗୀତା?
ହଁ।
ପ୍ରବଳ ମାତ୍ରାରେ ସକାଳୁ ବର୍ଷା ହେଇଥିଲା, କିନ୍ତୁ ଏବେ ପ୍ରବଳ ଜୋରେ ଖରା ଆରମ୍ଭ ହେଇଗଲାଣି।
9ଟା ବାଜିନି।
9ଟା ମାନେ ଏତେ ଜୋରେ ଖରା, ମାନେ କହନି, ପୁରା ଗରମ ଏତେ ଲାଗୁଛି। ଆଉ ଗୀତା ତ ଖାଲି ଚିନ୍ତା, କେମିତି ରୋଷେଇ ହବ। ଗୀତା ଗୋଟେ କଥା କହିଲା ଯେ ପୁରୁଷମାନଙ୍କର ଚିନ୍ତା ତ କିଛି ନାହିଁ, ଆମ ଲେଡିଜ ଲୋକଙ୍କର ବହୁତ ଚିନ୍ତା। ଆଚ୍ଛା, ତାମାନେ କଣ ପୁରୁଷମାନେ କିଛି ଚିନ୍ତା କରନ୍ତିନି? ହଁ, ସେ କେମିତି ରୋଜଗାର କରିବେ, କେମିତି ଦିନ ଯାକ ପରିଶ୍ରମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ହଁ, ଇନକମ୍ କରିକି ଆଣି ଘରେ ଦଉଛନ୍ତି ବୋଲି ତମେ ଆଣିକି ରୋଷେଇ କରି ଖାଇକି ରହୁଛ ନା, ଆଉ ତାହେଲେ କେମିତି ରହିବ?
ତମେ ତ କଷ୍ଟ କରୁଛ, ଆମେ ଜାଣିଛୁ। ତମେ ବି ଆଣୁଛ, ଜାଣିଛୁ। ହେଲେ ତୁମେ ପରିବା ଥୋଇଦବ, 10ଟା ଥୋଇଦବ, ସେ ପରିବାର ତମେ କଣ କଣ ଆଇଟମ ବନେଇ ପାରିବ? ଯଦି ତମର ଚିନ୍ତା କରିପାରିବ, ଆମେ ସେଇଟା ଚିନ୍ତା କରିବୁ।
ଆମେ ତ ପରିଶ୍ରମ କରିକି ଚିନ୍ତା କଲୁ, ଆମେ ତ ପରିଶ୍ରମ କଲୁ, ଯାଇ କଷ୍ଟ କଲୁ, ଖରା ଖରାରେ ଖଟିଲୁ, ଇନକମ୍ କଲୁ, ତାହେଲେ ଆମକୁ କଷ୍ଟ ଲାଗୁନି? ପୁରୁଷ ପୁଅ ସକାଳ 6ରୁ ଯିବ, ସନ୍ଧ୍ୟା 6କୁ ଘରକୁ ଆସିବ, ମାନେ ଦିନ ଯାକ କେତେ କଷ୍ଟ କରୁଛି ବାହାରେ। ତମେ ତ ଘରେ ଛାଇ ଭିତରେ ରହିଲ, ଆମେ ଯାଇକି ବାହାରେ ଖଟିଲୁ। ହଁ, ସେଥିରେ ପୁଣି ତମକୁ କଣ କଲା କଷ୍ଟ ଲାଗୁଛି ନା? ବର୍ତ୍ତମାନ ତମେ ଚିନ୍ତା, ତମେ ଏଠି ଆରାମରେ ଗାଡ଼ି ପଛରେ ବସିଛ, ଚଲେଇବ ଗାଡ଼ି ଚଲେଇବା ବାଲା କଷ୍ଟ ନା ବସିବା ବାଲା କଷ୍ଟ କହିବିନି?
କଷ୍ଟ ନୁହଁ, ଚିନ୍ତା। ତମେ ପଛରେ ବସି, ମୁଁ ଚଲାଉଛି।
ହଁ, ଚଲେଇବ କୋଉଠି ବାଟରେ ଗାଡ଼ି ଆକ୍ସିଡେଣ୍ଟ କରିଦେବ ତ, ସିଧା ଲାଷ୍ଟକୁ ମେଡିକାଲ, ଆଉ ସିଧା ମେଡିକାଲ। ଆମେ ଆସିକି ଏବେ ପହଞ୍ଚିଗଲୁ ରଣପୁର ବଜାରରେ। ଇଏ ହେଉଛି ରଣପୁର ବଜାରର ଦୃଶ୍ୟ, ଆଉ ପାଖରେ ଅଛି ଜଗନ୍ନାଥ ମନ୍ଦିର, ଜଷ୍ଟ ଆଉ ଟିକେ ଆଗକୁ। ଚାଲନ୍ତୁ ଏବେ ଯିବା ଗାଙ୍ଗୁରାମ ସୁଇଟ୍ସ। ଇଏ ହେଉଛି ରଣପୁର ବଜାରର ଗାଙ୍ଗୁରାମ ସୁଇଟ୍ସ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଚାଲନ୍ତୁ ଗାଙ୍ଗୁରାମ ସୁଇଟ୍ସରୁ କିଛି ମିଠା ନେଇକି ଚାଲିବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଚାଲନ୍ତୁ ମିଠା ଟିକେ କିଣିଦେବା। ଆପଣ ଏଇଠି ସବୁ ଯେତେ ମିଠା ଦେଖୁଛନ୍ତି, ସବୁ ରେଟ୍ ହେଉଛି 400। ଦେଖନ୍ତୁ, ମିଠା 400। ମାନେ ଦେଖନ୍ତୁ ମିଠା କୋଉ ଭଳିଆ ରେଟ୍ ଆଜି ଅଛି। ଦେଖନ୍ତୁ ମିଠା ଦୋକାନରେ କୋଉ ଭଳିଆ ଲୋକ ଆଜି ମିଠା ଦେଖନ୍ତୁ, ପ୍ରବଳ ଭିଡ଼ ଆଜି। ଲାଷ୍ଟକୁ ଆମେ ରସଗୋଲା କିଣିଲୁ। ଦେଖନ୍ତୁ, ଇଏ 10 ଟଙ୍କିଆ ରସଗୋଲା, ତାପରେ ଗୋଲାପଜାମୁ ଅଛି ଗୋଟେ। ଇଏ ହେଉଛି ରଣପୁରରେ ଥିବା ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିର। ଯେହେତୁ ଆଜି ବଳଭଦ୍ରଙ୍କର ଜନ୍ମଦିନ, ତ ଚାଲନ୍ତୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ବଡ଼ ଭାଇ ବଳଭଦ୍ରଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମ ରଣପୁରରେ ଥିବା ଜଗନ୍ନାଥ ମନ୍ଦିର, ଆପଣ ଦେଖିପାରୁଥିବେ। ଦେଖନ୍ତୁ। ବଢ଼ିଆ ସୁନ୍ଦର ମନ୍ଦିରଟି ହେଇଛି। ମାନେ ଏମିତିଆ ଦିନରେ ଭାଗ୍ୟରେ ଥିଲେ ଦର୍ଶନ ମିଳେ।
ଆମେ ଆସିଥିଲୁ ଯେ ଅଲଗା କାମରେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଏବଂ ପଛପଟେ ସୁନ୍ଦର ପାହାଡ଼ଟେ, ଆଉ ପାହାଡ଼ ତଳେ ଏ ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ଚାରିପଟେ ବୁଲେଇକି ଦେଖାଉଛି। କେବେ ଆସନ୍ତୁ ବୁଲି ଜଗନ୍ନାଥ ମନ୍ଦିରକୁ, ରଣପୁରକୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି, ଆଉ ତା ପାଖରେ ଅଛି ପାହାଡ଼। ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ। ଏଠିକି ଆସି ବୁଲିବାକୁ ଆସିଲେ ନା ଆପଣ ମନ ମାନେ କେବେ ଯିବାକୁ ହେବନି। ଏବେ କାମ ଚାଲିଛି, ଆହୁରି ଗେଟ୍ କାମ ଚାଲିଛି ଏପଟେ। ଏଇ ମୁକ୍ତି ମଣ୍ଡପ। ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଲାଉ ନାହିଁ ମନ୍ଦିର ଭିତରକୁ କ୍ୟାମେରା ନେବା ପାଇଁ, ତ ସେଥିପାଇଁ ମନ୍ଦିରର ଫଟୋ କି ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆପଣଙ୍କୁ ବାହାର ଭ୍ୟୁ ଦେଖାଉଛି। ଦେଖିପାରୁଥିବେ ସୁନ୍ଦର ଭ୍ୟୁ ହେଇଛି। ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଯେହେତୁ ଆଜି ବଳଭଦ୍ରଙ୍କ ଜନ୍ମଦିନ, ତ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଦେଖୁଥିବେ ବର୍ତ୍ତମାନ ଆଜି ପତାକା ସକାଳୁ ଚେଞ୍ଜ ହେଉଛି। ଯାହା ଭାଗ୍ୟରେ ଥିଲେ ଏଭଳିଆ ଦର୍ଶନ ମିଳେ। ଦେଖିପାରୁଥିବେ ବର୍ତ୍ତମାନ ଆଜି ପତାକା ଚେଞ୍ଜ ବେଳକୁ ମହାପ୍ରଭୁଙ୍କର ଦର୍ଶନ ମିଳିଲା। ମାନେ ପତିତ ପାବନ ବାନା ବର୍ତ୍ତମାନ ଚେଞ୍ଜ ହେଉଛି। ଆଉ ଉପରେ ଯେଉଁ ଆପଣ ପାହାଡ଼ ଉପରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେଇ ମନ୍ଦିରଟି ହେଉଛି ମଣିନାଗେଶ୍ୱରୀ ମନ୍ଦିର। ତ ସେଇଠିକି ଯିବାକୁ ହେଲେ ଆଉ ଗୋଟେ ବାଟ ଅଛି। ସେଠୁ ଆପଣ ବୁଲିକି ଆପଣ ପାହାଡ଼ରେ ଆପଣ ଗାଡ଼ିର ସୁବିଧା ତ ହେଇଯାଇଛି, ଗାଡ଼ି ନେଇକି ଆପଣ ଏଇ ପାହାଡ଼ ଉପରକୁ ଯାଇପାରିବେ ଆଉ ପାହାଡ଼ର ଭ୍ୟୁ ନେଇପାରିବେ ଆଉ ମା ମଣିନାଗେଶ୍ୱରୀଙ୍କୁ ଦର୍ଶନ ବି କରିପାରିବେ। ଇଏ ହେଉଛି ମଣିନାଗେଶ୍ୱରୀ ମନ୍ଦିର। ମୁଁ ଆପଣଙ୍କୁ ଜୁମ୍ ଦ୍ୱାରା ଦେଖାଉଛି, ଦେଖିପାରୁଥିବେ। ହେଉଛି ରଣପୁର ପରିବା ମାର୍କେଟ, ଜଗନ୍ନାଥ ମନ୍ଦିରକୁ ଲାଗିକି ରଣପୁର ପରିବା ମାର୍କେଟ। ଦେଖିପାରୁଥିବେ କେତେ ଗହଳି ଅଛି ଆଜି, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ରବଳ ଗହଳି ଅଛି। ବର୍ତ୍ତମାନ ଯେଉଁ ଜାଗାକୁ ଆସିଥିଲୁ ସେ ଜାଗାରେ ପହଞ୍ଚିଗଲୁ। ଚାଲନ୍ତୁ ତାଙ୍କ ଘରକୁ ଚାଲିବା ଏଥର।
ପୁଅଙ୍କର ଇଏ କର। ଆରେ ଓମ, ଆରେ ଓମ, ଟିକେ ବାନ୍ଧି ଦିଅ ରେ ସମସ୍ତେ। ଓମ ଗାଧେଇଲୁଣି? ତା ମନରେ କଣ ହଉଥିବ?
ହଁ। ଡାକୁନ ଭାଇକି, ଡେରି ହେଲାଣି, 10ଟା ବାଜିଲାଣି। ଆପଣ ଯିବୁନା, ଖାଲି ରୋଷେଇର ବେକାର ଖାଲି ଚାଲିଛି କରି। ଡାକ, ଫୋନ୍ କର, ଫୋନ୍ କର। 10ଟା ବେଳେ ଖରା ହେଲାଣି, ଆପଣ ଯିବୁନା ଯିବୁନି? ଲୋକ ଆମେ ଆସିକି ଘଣ୍ଟା ତାଙ୍କ ଘରେ ବସିଲୁଣି, ଏ ଲୋକ ଖାଲି ଚାଲିଛନ୍ତି ରୋଷେଇ କରିବାରେ ବ୍ୟସ୍ତ। ମାର ଫୋନ୍। ଏବେ ରାକ୍ଷୀ ବନ୍ଧାବନ୍ଧି କାମ ସରିଲା, ଆମେ ବର୍ତ୍ତମାନ ବିଦାୟ ନେବା। ଚାଲନ୍ତୁ ଚାଲିବା ଏବେ ପୁଣି ଆମ ନୟାଗଡ଼ ଘରକୁ। ସାଙ୍ଗମାନେ ଆସନ୍ତୁ, ଗୋଟେ ଛୋଟିଆ ପିଲାଟେ ବର୍ତ୍ତମାନ କୁକୁରର ସାଉଣ୍ଡ କରିବ। କୁକୁର କେତେଟା ଭେରାଇଟି କରିପାରିବ? ଗୋଟିଏ। ତାହେଲେ ସେ ଗୋଟିଏ ସେ ସାଉଣ୍ଡ କରିବ, ଆସନ୍ତୁ ଶୁଣିବା ଟିକେ। କରେ। ଶ୍ରାବଣ ମାସର ମାନେ ଶେଷ ଅଛି, ମାନେ କୋଉ ହାରେ ଖରା ହଉଛି ଦେଖନ୍ତୁ। ମାନେ ଖରା ଦିନ ବି ଏତେ ଗରମ ହଉନଥିବ କି ଏତେ ଖରା ହଉନଥିବ। ମାନେ ଏଇଟା ଶ୍ରାବଣ ମାସ, ଧାରା ଶ୍ରାବଣ, ମାନେ ଦାଲଦାଲୁ କାଚିଆ କଥା ବର୍ଷା, ମାନେ ଏତେ ଜୋରେ ଗରମ, ଏତେ ଜୋରେ ଖରା, ମାନେ ଖରା ଦିନ ତ ମାନେ ସାଂଘାତିକ ଖରା ହେଇଛି, ଯେମିତି ପାଣି ଖରା, ଭଗବାନ, ସମ୍ଭାଳି ହବନି ଏତେ ଖରା।